ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ପରୀ ଓ ଶିଶୁ ନିଖୋଜ ପ୍ରସଙ୍ଗରେ ସରକାରଙ୍କୁ ବିଜେପି ରାଜ୍ୟ ସଭାପତିଙ୍କ ଟାର୍ଗେଟ। ସମୀର ମହାନ୍ତି କହିଲେ, ଅଭିଯୁକ୍ତମାନେ ହୋଇନାହାନ୍ତି ତଦନ୍ତ ପରିସରଭୁକ୍ତ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି। କଂଗ୍ରେସ ଆଭିମୁଖ୍ୟକୁ ନେଇ ବି କଲେ ପ୍ରଶ୍ନ। ପରୀକୁ ନ୍ୟାୟ ପାଇଁ ବିଜେପି କରିବ ପଦଯାତ୍ରା। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ ଅଭିଯୋଗ। କୋଏଲନଗର ପାନ ଦୋକାନୀଙ୍କ ନାଁରେ ଆସିଛି 100 କୋଟି 9 ଲକ୍ଷର GST notice. Fake company Lingaraj Traders ଠକେଇ କରିଥିବା ସୂଚନା। ଭୁବନେଶ୍ୱରରେ ମାତିଛି ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ। ଗ୍ରାହକଙ୍କୁ ଫୋନ୍ କରି ଏଟିଏମ୍ର 16 ଟିକିଆ ନମ୍ବର ମାଗୁଛନ୍ତି ଠକ। ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଗ୍ୟାଙ୍ଗରେ କରୁଛନ୍ତି ସାମିଲ। ଭିଡିଓ ଜାରି କରି ସତର୍କ କଲା କମିଶନରେଟ୍ ପୋଲିସ। ମାଲକାନଗିରିରେ ଦଲାଲ ଓ ବେପାରୀଙ୍କ ଦ୍ୱାରା ମଣ୍ଡିରୁ ଧାନ ଉଠାଯାଉଥିବା ଅଭିଯୋଗ। ଶତାଧିକ ଚାଷୀ ଏକାଠି ହୋଇ କଲେ ବିରୋଧ। ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗ, ତଦନ୍ତ ଦାବି। ସେପଟେ ସମ୍ବଲପୁରରେ ଟୋକନ ଥାଇ ବି ଧାନ ଉଠୁନଥିବା ଅଭିଯୋଗ ଆଣିଲେ ଚାଷୀ। ଭିଜିଲାନ୍ସ ଜାଲରେ ଜେଇ ଓ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ ଜେଇଙ୍କ ଘର, ଅଫିସ ସମେତ 6ଟି ସ୍ଥାନରେ ରେଡ୍। ସେପଟେ ପାରଳାଖେମୁଣ୍ଡିରେ ଶିକ୍ଷକଙ୍କ ଘରେ ବି ଚଢ଼ଉ ଚାଲିଛି, ସମ୍ପତ୍ତିର ଆକଳନ। 20 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ସୀମାରୁ ହଟୁନାହାନ୍ତି ଚାଷୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, ଆଇନ ଚାଷୀ ବିରୋଧୀ ନୁହେଁ। ଆନ୍ନା ହଜାରେ ଅନଶନ କରିବା ସମ୍ଭାବନା କମ୍। ଏବଂ ଏଥର ବସି ନପାରେ ସଂସଦର ଶୀତ ଅଧିବେଶନ। କରୋନା ସଂକ୍ରମଣ ପାଇଁ ଅଧିବେଶନ ନ ହେବା ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଚିଠି ଲେଖିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା।